କଟକଣାକୁ ଫୁ କଲେ ବ୍ୟବସାୟୀ, ଫାଇନ୍ କଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବଢ଼ୁଥିବାରୁ ରେଡ୍ ଜୋନ୍ରେ ରହିଛି ବଲାଙ୍ଗୀର ଜିଲ୍ଲା। ତେଣୁ ପୋଲିସ ପ୍ରଶାସନ ତରଫରୁ ସାରା ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଯେତେ ଯାହା ହେଲେ ମଧ୍ୟ କିଛି ଅମାନିଆ ନିୟମ ଉଲ୍ଲଂଘନ କରୁଛନ୍ତି। ତେଣୁ ଆଜି ବଲାଙ୍ଗୀର ତହସିଲଦାର ସହିତ ଟାଉନ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ଏକ ଏନଫୋର୍ସମେଣ୍ଟ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲେ। କିଛି ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ଆଦାୟ କରାଯାଇଥିଲା ଏବଂ ସହରର ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଥିବା ଅଭିଯୋଗରେ କିଛି ଦୋକାନକୁ ତାଗିଦ ସିଲ୍ କରିବା ସହିତ ବାରମ୍ବାର କରୋନା କଟକଣାକୁ ଫୁ କରି ବେପାର କରିବାରେ ବ୍ୟସ୍ତ ବ୍ୟବସାୟୀଙ୍କ ମଧ୍ୟରୁ ଆଜି ଲଖାନୀ ଗାର୍ମେଣ୍ଟ, ବିବେକ ମେଡିସିନ ଷ୍ଟୋର ଓ ଇଭା କେୟାରକୁ ମୋଟା ଅଙ୍କରେ ତଣ୍ଡ ଗଣିଛନ୍ତି। ତେବେ ପ୍ରଶାସନ ତରଫରୁ ଲୋକଙ୍କୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି ଅମାନିଆ କଟକଣାକୁ ଫୁ କରିଥିବା ନଜରକୁ ଆସିଛି।
ମୁଁ ତ ସର୍ବପ୍ରଥମେ ଆମ ବଲାଙ୍ଗୀରବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛି ଏବଂ ନିବେଦନ କରୁଛି, ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ସାବଧାନ ହୁଅନ୍ତୁ ଏବଂ କରୋନାକୁ ଆମେ କେମିତି ହରାଇବା ସେ ଦିଗରେ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଆମେ ଏନଫୋର୍ସମେଣ୍ଟ ପାଇଁ ଏବେ ଆମ ଆଇସିଙ୍କ ସହିତ ଆମେ ବୁଲୁଛୁ। ଦେଖିଲୁ ଯେ ଏଠି ଆମ ବିବେକ ମେଡ଼ିକାଲ ଷ୍ଟୋର ଏଇଟା ଆମର କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ସୋସିଆଲ ଡିଷ୍ଟାନ୍ସିଂକୁ ସେ ଭାୟୋଲେଟ୍ କରୁଛି। ଆମେ ତାକୁ ଫାଇନ୍ କରୁଛୁ, 20,000 ଟଙ୍କା ଫାଇନ୍ କରୁଛୁ ଏବଂ ତାଙ୍କୁ ତାଗିଦ ମଧ୍ୟ କରୁଛୁ ଯେ ନେକ୍ସଟ ଯଦି ଏଇଟା ରିପିଟ୍ ହେବ, ତାହେଲେ ଆମେ ତାକୁ ସିଲ୍ କରିବା।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।